ଆଦିବାସୀ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଅନେକ ଯୋଜନା କେବଳ କ୍ୟାଲେଣ୍ଡରରେ ଲିପିବଦ୍ଧ ହୋଇ ରହିଯାଇଛି। ବିଭାଗୀୟ ଚାପ ପଡ଼ିଲେ ସଜାଗ ହୋଇ ଉଠନ୍ତି ପ୍ରଶାସନିକ ଅଧିକାରୀ। ଜାତୀୟ ଜନଜାତି ଆୟୋଗଙ୍କ ସମନ ପରେ ବିସ୍ଥାପିତଙ୍କ ନିକଟରେ ପହଞ୍ଚିଲେ ଜିଲ୍ଲାପାଳ। ସମସ୍ତ ପ୍ରକାରର ସରକାରୀ ସହାୟତା ପ୍ରଦାନ ପାଇଁ ମଧ୍ୟ ଦେଲେ ପ୍ରତିଶ୍ରୁତି। ରୁକୁଡ଼ା ଜଳସେଚନ ବନ୍ଧ ପ୍ରକଳ୍ପ ବିସ୍ଥାପିତଙ୍କ ପକ୍ଷରୁ ଜାତୀୟ ଜନଜାତି ଆୟୋଗଙ୍କ ପାଖରେ ନିଜର ନ୍ୟାଯ୍ୟ ଦାବି ପାଇଁ ଗୁହାରି କରାଯାଇଥିଲା। ଆୟୋଗଙ୍କ ପାଖରୁ ସମନ ପାଇବା ପରେ ଜିଲ୍ଲାପାଳ ନିଜେ ଆଜି ବିସ୍ଥାପିତଙ୍କ ନିକଟରେ ପହଞ୍ଚିଲେ। ଗୋଟିଏ କରି ଗୋଟିଏ ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ଦେଇ ବିସ୍ଥାପିତଙ୍କ ନୂତନ ବର୍ଷରେ ଜଙ୍ଗଲ ଜମି ପଟ୍ଟା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଯୁଦ୍ଧକାଳୀନ ଭିତରେ 20 କିଲୋମିଟର ରାସ୍ତା, ପାନୀୟ ଜଳ ପାଇଁ ସୌରଚାଳିତ ବୋରିଂ, ଜୀବିକା ନିର୍ବାହ ପାଇଁ ଗୃହପାଳିତ ପଶୁପକ୍ଷୀର ବ୍ୟବସ୍ଥା, ଗ୍ରାମରେ ଗୋଟିଏ ଅଙ୍ଗନବାଡ଼ି ଓ କ୍ରେଚ୍ କେନ୍ଦ୍ର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ପ୍ରକଳ୍ପ ପାଇଁ ହରାଇଥିବା ଜମି ଘରର କ୍ଷତିପୂରଣ ଦେବା ନେଇ କଥା ଦେଇ ଫେରିଥିଲେ।
ଆମର ଆକ୍ଚୁଆଲି ସେ 12 ତାରିଖ ମିଟିଂ ଆଗରୁ I think 5-6 ତାରିଖରେ ଆମର NCST Commission, National Commission for Scheduled Tribes, ସେ କମିଶନରେ ଗୋଟେ ଆମର ମେମ୍ବରଙ୍କର, ମାନ୍ୟବର ମେମ୍ବରଙ୍କର ହିୟରିଂ ଗୋଟେ ହେଇଥିଲା। ସେଇ ହିୟରିଂରେ ଇଏ ଯେଉଁ ଡ୍ୟାମ୍ର ଯେଉଁ ବିସ୍ଥାପିତ ଲୋକଙ୍କର ଯେଉଁ FRA ପଟ୍ଟା ମିଳୁନଥିବା ବେଳେ କେତେଟା ଲୋକଙ୍କର ଅଳ୍ପ 9ଟି 10ଟି ଫ୍ୟାମିଲିର ତାଙ୍କର କମ୍ପେନସେସନ୍ କିମ୍ବା R&R ମିଳୁନଥିବା ବେଳେ ସେ କେସ୍ ହେଇଥିଲା। ତ ସେଇ ବିଷୟରେ ମୁଁ ଯାଇଥିଲି, ପର୍ସନାଲ ଆପିୟରାନ୍ସରେ ମୁଁ ନିଜେ ଯାଇଥିଲି। ତାପରେ ମୁଁ ସେ କମିଶନରେ କମିଟମେଣ୍ଟ କରିକି ଆସିଥିଲି, ଆମେ ଯିବୁ, ସମସ୍ତଙ୍କର କଥା ବୁଝିବୁ ଆଣ୍ଡ FRA ପଟ୍ଟା କଥା ଆମେ ପ୍ରଥମେ କରିଦେବୁ। ତ ଯେଉଁମାନଙ୍କର ଏବେ ଡ୍ୟାମ୍ ହେଲା ପରେ, ପାଣି ଆସିଲା ପରେ ଯେମିତି ସିଫ୍ଟ ହେଇଛନ୍ତି, ନୂଆ ଜାଗାରେ କେମିତି ପଟ୍ଟା ଦେଇପାରିବୁ। ତାପରେ ଅନ୍ୟାନ୍ୟ କଥା, ସୋ ଏଇ ଜାଗାରେ ରାସ୍ତା କଥା କୁହନ୍ତୁ, ପାଣିର କଥା କିମ୍ବା ତାଙ୍କର ଅନ୍ୟ କିଛି ଯଦି ଇଲେକ୍ଟ୍ରିସିଟି କିମ୍ବା ଜୀବିକାର କଥା ଯଦି ଆସୁଛି, ସେ ସବୁ ବୁଝିକି କେବଳ କମିଶନରେ କେସ୍ ହେଇଛି ବୋଲିକି ନା ଦେଖିକି କେବଳ ମାନେ ସେ ଆଉଟ୍ ଅଫ୍ the we ଯାଇକି ଆମେ କେମିତି କେମିତି ଅନ୍ୟ କିଛି କଥା ବି ବୁଝିପାରିବୁ, ସେଇଟାକୁ ଚାହୁଁଥିଲୁ। ସୋ ଆକର୍ଡିଂଲି 12 ତାରିଖକୁ ମୋର ବି ଆସିବାର ଥିଲା, ବଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ସବ୍ କଲେକ୍ଟର ଅଫିସ ସମସ୍ତେ ଆସିଥିଲେ, BDO ମାନେ, they have done the ground work and ଏବେ ଆମେ ଏଇ ମାସ ଶେଷ ସୁଦ୍ଧା ପଟ୍ଟା ଦେବାର ବ୍ୟବସ୍ଥାକୁ ପୁରା ରେଡି କରିଦେଇଛୁ। ଆଣ୍ଡ ଅନ୍ୟାନ୍ୟ କଥା ଯେଉଁ ଆପଣମାନେ ବି ଅଛନ୍ତି ଦେଖନ୍ତୁ। ସୋ ଯେତିକି ଆମର ମୌଳିକ ସୁବିଧା ଦେବାର ଅଛି और ବେସିକ୍ କନେକ୍ଟିଭିଟି ପ୍ରୋବ୍ଲେମର ଯେଉଁ ଆମକୁ କରିବାର ଅଛି, ବ୍ରିଜ୍ ହଉ କିମ୍ବା ଲାଇଭଲିହୁଡ଼ର ଅପସନ୍, ସବୁ ଆମେ ଏନସ୍ୟୁର କରିକି ଦେଇଦେବୁ। ଯେଉଁ ଅଳ୍ପ ଯେଉଁ R&R ପ୍ୟାକେଜରେ ବି ଯେତିକି ଯଦି ରହିଲା, ମୁଁ ବି ଚିଫ୍ ସେକ୍ରେଟାରୀ और ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ କଥା ହେଉଥିଲି, ଆମେ ସେଇଟା ବି ପ୍ରପୋଜାଲ ପଠାଇଦେବୁ। ଅଙ୍ଗନବାଡ଼ି ଯେଉଁ ଦରକାର ଥିଲା ସେଇଟା ପ୍ରପୋଜାଲ ପଠାଇବୁ। ଆଣ୍ଡ ଆପଣ ଦେଖିବେ ଯଦି ଆମେ ସମସ୍ତେ ଯଦି ଆସୁଛୁ, ସୋ ପୁରା ସିଷ୍ଟମର ଯଦି ଅଙ୍ଗନବାଡ଼ି ସୁବିଧା ଚିକି କରନ୍ତୁ, ତାଙ୍କର ମମତା ସ୍କିମ୍ କୁହନ୍ତୁ କିମ୍ବା ଭତ୍ତା ଦେବାର, ଚାଉଳ ଦେବାର, ସବୁ ପ୍ରକାର ଆମେ ଏନସ୍ୟୁର କରୁଛୁ କି ଏଇ ଜାଗାରେ ସବୁ ମିଳୁଛି କି ନାହିଁ। ଆଣ୍ଡ ଆମେ ସେଇ କଣ୍ଟିନ୍ୟୁଅସଲି କରିବୁ। ଭ୍ୟାକ୍ସିନେସନ୍ ହେଉଛି କି ନାହିଁ, ସୋ ସମସ୍ତଙ୍କର ଗୁଡ଼ାଏ କୋଭିଡ଼ ଭ୍ୟାକ୍ସିନେସନ୍ ବି ହେଇଛି। ସୋ ଆମେ ଏନସ୍ୟୁର କରିବୁ ସବୁ ପ୍ରକାର ସୁବିଧା ତାଙ୍କୁ ଦେବୁ और ଯେଉଁ କମିଶନର ଯେଉଁ ଆଗ୍ରହ ଥିଲା ସେମାନଙ୍କ ଉପରେ, ସେଇଟାକୁ ଆମେ ନିର୍ଭର ରଖିକି ସେ ତାଙ୍କୁ ଯେଉଁ ଆମେ କମିଟମେଣ୍ଟ କରିଛୁ ସବୁ ପୂର୍ଣ୍ଣ କରିଦେବାକୁ ଆମେ ଚାହୁଁଛୁ।
ହେଲେ ଦୀର୍ଘ ବର୍ଷ ଧରି ନିଜ ମୌଳିକ ଅଧିକାର ନେଇ ସଂଗ୍ରାମ କରୁଥିବା ବନ୍ଧାଭୂଇଁ ଗ୍ରାମର ବାସିନ୍ଦା ୟା ପୂର୍ବରୁ ମଧ୍ୟ ବହୁ ଅଧିକାରୀଙ୍କଠାରୁ ପ୍ରତିଶ୍ରୁତି ପାଇ ହତାଶ ହୋଇଥିଲେ। ଶେଷରେ ଜାତୀୟ ଜନଜାତି ଆୟୋଗଙ୍କ ନିକଟରେ ପହଞ୍ଚିବା ପାଇଁ ବାଧ୍ୟ ହୋଇଥିଲେ। ଅଭିଯୋଗକାରୀଙ୍କ କଥା ଅନୁଯାୟୀ ଆଜି ସମନ ପରେ ଆମ ଗହଣରେ ସରକାରୀ କଳ ପହଞ୍ଚୁଛନ୍ତି, ନହେଲେ ଆମ ସାରା ଜୀବନ ସଂଗ୍ରାମ କରି କରି ଶେଷ ଶଯ୍ୟାରେ ପଡ଼ିଯାଇଥାନ୍ତୁ। ହେଲେ ପ୍ରତିଶ୍ରୁତି ଉପରେ ସେମାନଙ୍କର ବିଶ୍ୱାସ ନାହିଁ। ସମସ୍ତ ନ୍ୟାଯ୍ୟ ଦାବି ପୂରଣ ସହିତ ମୌଳିକ ସୁବିଧା ପାଇଲେ ଯାଇ ସରକାରୀ କଳ ଉପରେ ବିଶ୍ୱାସ ହେବ ବୋଲି ବିସ୍ଥାପିତ ପ୍ରକାଶ କରିଛନ୍ତି।
ଆଜି କଲେକ୍ଟର ନିଜେ ଆସିଲେ, ତାପରେ ଆମର ଯାହା ବି ଅସୁବିଧା ଥିଲା ସବୁ ସମାଧାନ କରିଦେବି ବୋଲି ତ କହୁଥିଲେ, ଆଉ କହିଲେ ବି। ଆଉ ପୂର୍ବରୁ ଯେନ୍ ଆମେ କହୁଥିଲୁ ଏଇ ଯେନ୍ ଜଙ୍ଗଲ ଜମି ପଟ୍ଟା, ସିଏ ଆମର ଇରିଗେସନ ଅଧିକାରୀ କିମ୍ବା ତହସିଲଦାର କିମ୍ବା ସବୁ ସେପରି ଅଧିକାରୀ କହୁଥିଲେ କି ଜଙ୍ଗଲ ଜମି ପଟ୍ଟାର କିଛି ଭ୍ୟାଲୁ ହିଁ ନାହିଁ। କିନ୍ତୁ ନ୍ୟାସନାଲ କମିଶନକୁ ଗଲା ପରେ ସେଠି ଜାଣିଲେ କି ଖାଲି ଜଙ୍ଗଲ ଜମି ପଟ୍ଟା ନାହିଁ, ସାମାନ୍ୟ ଆଧାର କାର୍ଡ଼, ଭୋଟ ଫଟୋ, ରାସନ କାର୍ଡ଼ରେ ବି ମାନେ ମୌଳିକ ଅଧିକାର କିମ୍ବା ଆମର ମାନବିକ ଅଧିକାର ତ ଗୋଟେ ଅଛି, ତ ସମସ୍ତଙ୍କର ଅଧିକାର। ତ ସେମାନେ ଆଜି କଲେକ୍ଟର ନିଜେ କହିକି ଯାଇଛନ୍ତି କି ଆମର ସବୁ ଯାହା ବି ସବୁ ଅସୁବିଧା ଥିଲା ସଲ୍ଭ କରିଦେବେ ମାସେ ଭିତରେ ବୋଲି କହି ମତ ଦେଇଛନ୍। କିନ୍ତୁ ଏଇଟା ବିଶ୍ୱାସ କରବାଟା ବି ଠିକ୍ ନାହିଁ କି, କାହିଁକିନା ଯେହେତୁ ପୂର୍ବରୁ ସେପରି ପ୍ରତିଶ୍ରୁତି ବହୁତ ଦେଇ ଆସୁଥିଲେ, କିନ୍ତୁ କିଛି ନାହିଁ। କିନ୍ତୁ ଏବେ କହିଛନ୍ ତ ମାସେ ଭିତରେ ମୋତେ ଲାଗୁଛି ହେବ ବି କି ନାଇଁ ବି ହୁଏ, କାହିଁକିନା ସରକାରୀ କର୍ମଚାରୀମାନଙ୍କ ତ କେତେବେଳେ କହିଦେବେ, ତାର କରିବେ ନାଇଁ କରିବେ ସେଟା ବହୁତ ଦିନର କଥା ଆଜ୍ଞା।
ମୋର ତ ବିଶ୍ୱାସ ନାହିଁ। କାହିଁକି ବାବୁ, ବହୁତ ଦିନର ପୂର୍ବପୁରୁଷରୁ ଆମେ ଦେଖି ଆସିଲୁ ଯେ ଯେତେ ଅଫିସର ମାନେ ଆସିଲେ ଏଇଟା ହେବ, ସେଇଟା ହେବ, ଘର ଦେବ, ସବୁ ସୁବିଧା କରାଦେବ। କାହିଁ ସୁବିଧା ଦେଲେ? ଆଉ ଘର ଯେନ୍ ଆମେ ଏଇ ପର୍ବତରେ ବନାଇଲ, ତୁମର ଘର ଉପାଡ଼ିବା ପାଇଁ ଆମେ ଗାଡ଼ି ଦେବୁ କି ଟଙ୍କା ଦେବୁ ବୋଲି ମୋ ନିଜର ଖର୍ଚ୍ଚ ନେଇ ମୋର ଘର ଦ୍ୱାର କରିଛୁ ବାବୁ। ପର୍ବତ ଭିତରେ ଆମର କେହି କୁକୁର ବୁଡ଼ିବା ପାଇଁ ପଚାରିଲେ ଇଲା। ଆମେ ଯାହା ଥିଲା ଆମେ ମହାପ୍ରଭୁର ଆଶୀର୍ବାଦରେ ଆମେ ଯେନ୍ଠି ଯାଇଥିଲୁ ଗୋଟେ ଇଲା ଚାପା ପଡ଼ିଲା ବେଳେ ସବୁ ବିଷୟରେ ଆମେ ପଚାରୁଛୁ। ନାଇଁ ହେଲେ ଆମେ କୁକୁର ବୁଡ଼ି ଆମକେ କେହି ନାଇଁ ପଚାରିଲେ। ହଁ, ମୁଇଁ ଦେଖିଲେ ଯାଇକିନା କହିବି ଯେ ହଁ, ଇଲା ଆମର ମହାପ୍ରଭୁ ଆସିଥିଲେ ଯେ ମୋର ସବୁ କାମ ହେଇଗଲା ବୋଲିକିନି ଭାବିବି।
ଦେଖାଯାଉ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ ଫଳବତୀ ହେଉଛି ନା ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।